ଭାରତ ଏପରି ଏକ ଦେଶ ଯେଉଁଠି ମହିଳାମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ। ଭାରତ ଏପରି ଏକ ଦେଶ ଯେଉଁଠି ଅଧିକ ଝିଅମାନଙ୍କର ରେପ୍ ହୁଏ। ଭାରତ ଏପରି ଏକ ଦେଶ ଯେଉଁଠି ରେପ୍ କଲା ପରେ ବି ଦୋଷୀକୁ ଦଣ୍ଡ ନ ଦିଆଯାଇ ଖୋଲା ଛାଡ଼ି ଦିଆଯାଏ ଏବଂ କୌଣସି ପଲିଟିକାଲ ପାର୍ଟିରେ ଭର୍ତ୍ତି କରିଦିଆଯାଏ। ଏବଂ ଭାରତ ଏପରି ଏକ ଦେଶ ଯେଉଁଠି ଝିଅର ରେପ୍ ହେଲେ ଝିଅ ବିରୋଧରେ 30-40 ଜଣ ଝିଅ ଓକିଲ କୋର୍ଟରେ କେସ୍ ଲଢ଼ନ୍ତି। ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ କେବଳ ଭାରତର ନୁହେଁ, ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ଥିବା ଭାରତରେ ଅଧିକ ରେପ୍ କାହିଁକି ହୁଏ ସେ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ୟା ସହ ଯୌନ ହିଂସାରୁ କେମିତି ବଞ୍ଚିବେ ସେ ବିଷୟରେ ଜାଣିବା। ଭାରତରେ ରେପ୍ କେସ୍ ସଂଖ୍ୟା ଚିନ୍ତାର ବିଷୟ ଅଟେ। ଏନସିଆରଡିର ରେକର୍ଡ ଅନୁସାରେ ସବୁଦିନ ହଜାର ହଜାର ରେପ୍ କେସ୍ ଫାଇଲ ହୋଇଥାଏ। ଏହି ରେକର୍ଡ କେବଳ ଯେଉଁଗୁଡ଼ା କେସ୍ ଫାଇଲ ହୁଏ ସେଇଗୁଡ଼ାକର, ଅସଲରେ ତାଠୁ ବି ଅଧିକ ରେପ୍ ହୋଇଥାଏ। ଭାରତରେ ଅଧିକ ରେପ୍ ହେବାର ଅନେକ କାରଣ ହୋଇପାରେ। ସେଗୁଡ଼ିକ ହେଲା ପୁରୁଷ ପ୍ରାଧାନ୍ୟ ଦେଶ। ଭାରତରେ ପୁରୁଷମାନଙ୍କୁ ଅଧିକ ମହତ୍ଵ ଦିଆଯାଇଥାଏ, ଯେଉଁଠି ମହିଳାମାନଙ୍କୁ ପୁରୁଷଠାରୁ କମଜୋର ଭାବନ୍ତି ସମସ୍ତେ। ଏହି ଭାବନା ଦ୍ୱାରା ପ୍ରଭାବିତ ହୋଇ ବ୍ୟକ୍ତି ମହିଳା ଉପରେ ହିଂସା କରିବାର ସାହସ କରିଥାଏ। ଭାରତୀୟ ଆଇନରେ କମି। ଭାରତର ଆଇନ ପ୍ରକ୍ରିୟା ବହୁତ ହି ସ୍ଲୋ ଏବଂ ଜଟିଳ, ଯାହାଦ୍ୱାରା ଅପରାଧୀକୁ ଦଣ୍ଡ ଦେବାରେ ଲେଟ୍ ହୋଇଥାଏ। ଆଇନର ଅପବ୍ୟବହାର। ପୁଲିସ ଆଉ କାନୁନ ବ୍ୟବସ୍ଥାରେ ଲାଞ୍ଚ ନେବାର ପ୍ରଥା, ଯାହାଦ୍ୱାରା ଅପରାଧୀ ଅପରାଧ କରିବାକୁ ଡରନ୍ତିନି। ଶିକ୍ଷା ଓ ଜାଗରଣର କମି। ସମାଜରେ ଯୌନ ଶିକ୍ଷାର କମି ଏବଂ ଖରାପ ଧାରଣା ମଧ୍ୟ ରେପ୍ ହେବାର କାରଣ ହୋଇପାରେ। ମନୋବିଜ୍ଞାନୀ ଏବଂ ସମାଜ ବିଜ୍ଞାନୀମାନେ କହନ୍ତି, ରେପ୍ କେବଳ ଶାରୀରିକ ଶାନ୍ତି ପାଇଁ କରାଯାଏ ନାହିଁ, ଏହା ମନ ଏବଂ ଭାବନାକୁ କଣ୍ଟ୍ରୋଲ ନ କରିପାରିବା ଦ୍ୱାରା ବି ହୋଇଥାଏ। ଏହା ମହିଳାମାନଙ୍କ ଉପରେ ପ୍ରଭୁତ୍ୱ ହାସଲ ପାଇଁ ବା ତାଙ୍କୁ କମଜୋର ଦେଖାଇବା ପାଇଁ ମଧ୍ୟ ଗୋଟିଏ ପ୍ରୟାସ ଅଟେ। ରେପ୍କୁ କିପରି ରୋକାଯାଇପାରିବ, ଆସନ୍ତୁ ଜାଣିବା। ରେପ୍ ମାମଲାରେ କଠିନ ଏବଂ ଭୟଙ୍କର ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା ଜଣେ ଏପରି ଭୁଲ କରିବା ପୂର୍ବରୁ ହଜାରେ ଥର ଭାବିବ। ସମାଜରେ ଯୌନ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ମହିଳାମାନଙ୍କ ସମ୍ମାନ କେମିତି କରାଯାଏ ଏବଂ ଯୌନ ହିଂସା କାହିଁକି ଖରାପ। ପୁରୁଷ ପ୍ରାଧାନ୍ୟତା ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଛୁଆବେଳୁ ସମସ୍ତଙ୍କୁ ଶିଖାଇତେ ପଡ଼ିବ କି ମହିଳା ଏବଂ ପୁରୁଷ ସମସ୍ତେ ସମାନ। ଏସବୁ କଲା ପରେ ବି ରେପ୍ କେସ୍ କମ୍ ହେବ ନ ହେବ ଠିକ୍ ନାହିଁ। ସେଥିପାଇଁ ସମସ୍ତଙ୍କୁ ସ୍ପେଶାଲ ଆଡଭାଇସ୍, ଆପଣଙ୍କ ଝିଅକୁ ପାଠ, ଇନଷ୍ଟାଗ୍ରାମରେ ମୁଜରା କରିବା ଶିଖାଇବା ସହ ଆତ୍ମରକ୍ଷା ବି ଶିଖାନ୍ତୁ। ରେପ୍ ପରି ଘଟଣା ସମାଜ ପାଇଁ କଳଙ୍କ ଅଟେ। ଏହାକୁ ହଟାଇବା ପାଇଁ ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆମକୁ ଆଇନ, ଶିକ୍ଷା ଏବଂ ସମାଜ ତିନୋଟି ଯାକ ସ୍ତରରେ କାମ କରିବାକୁ ପଡ଼ିବ। ଏହି ଭିଡ଼ିଓ ସହ ଯଦି ଆପଣ ସହମତ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସଚେତନ ହେବେ। ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ପୁଣି ଥରେ ଦେଖାହବ ନୂଆ ଭିଡ଼ିଓରେ। ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ସମାଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ଦେଖନ୍ତୁ, ବୁଝନ୍ତୁ ଏବଂ ସଚେତନ ହୁଅନ୍ତୁ।